ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ବହୁତ ସାରା you shape ରାଣୀହାର ଆଣ୍ଡ ଲଙ୍ଗ୍ ରାଣୀହାରର କଲେକ୍ସନ୍ ଦେଖିବା। ସେଇଟା ବି ଆପଣମାନଙ୍କର ଫେଭରେଟ୍ କନକ ମହାଲକ୍ଷ୍ମୀ ଜୁଏଲର୍ସରୁ। ତ ଏକ୍ଜାକ୍ଟ ଲୋକେସନଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଟା ହେଉଛି ଆମର ଭୁବନେଶ୍ୱରର ରାଜମହଲ ଫ୍ଲାଇଓଭର। ଫ୍ଲାଇଓଭର ଫ୍ରଣ୍ଟରେ ହିଁ ମା ଗାଙ୍ଗୁରାମ ସୁଇଟ୍ସ ଅଛି, ତା ସାଇଡ଼୍ରେ ହିଁ କନକ ମହାଲକ୍ଷ୍ମୀ ଜୁଏଲର୍ସ ରହୁଛି। ତ ଏଇଠୁ ଆମେ ସବୁ କଲେକ୍ସନ୍ ଦେଖିବା ଆଣ୍ଡ ଯାହା ବି କଲେକ୍ସନ୍ ଦେଖିବା, ସବୁ 916 hallmark with HUID ରହିବ। ଆଣ୍ଡ ମୁଁ ଯେଉଁ ପ୍ରାଇସ୍ଟା କହୁଛି ଆପଣମାନଙ୍କୁ, ସେଇଟା ଗୋଟେ ଆପ୍ରୋକ୍ସିମେଟ୍ ପ୍ରାଇସ୍, ଯେଉଁଥିରେ କି ଗୋଲ୍ଡ ପ୍ରାଇସ୍ ସହିତ ମେକିଂ, GST ସବୁ ମିଶିକି ରହିବ। ତ ଏଠି ମେକିଂଟା ଗୋଲ୍ଡ ରେଟ୍ର 10%ରୁ ଷ୍ଟାର୍ଟିଂ ହେଇଯାଉଛି, ମାନେ ସେଇ 1200 ଟଙ୍କା ପାଖାପାଖି ଆପଣମାନଙ୍କୁ ଆସିଯିବ। ବଟ୍ ଆମ ଚ୍ୟାନେଲର ନାଁ କହିଲେ ଆପଣମାନଙ୍କୁ ବହୁତ ଭଲ ଡିସକାଉଣ୍ଟ ମିଳିଯିବ ମେକିଂ ଉପରେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଏଇଟା ହେଉଛି ଆଜିର ଭିଡ଼ିଓର ଫାର୍ଷ୍ଟ କଲେକ୍ସନ୍। 15 ଗ୍ରାମ 800 ମିଲିଗ୍ରାମ ରହୁଛି, 2 ଲକ୍ଷ ପାଖାପାଖି ପ୍ରାଇସ୍ଟା ଆସିଯିବ ଆପଣମାନଙ୍କୁ। ନେକ୍ସଟ ରହୁଛି ଏଇଟା you ସେପ୍ର ରାଣୀହାର। ଦେଖନ୍ତୁ, ଲାପା ଡିଜାଇନର ରହୁଛି। ତ ଏଇଟାର ୱେଟ୍ ଆସିଯିବ 17 ଗ୍ରାମ 360 ମିଲିଗ୍ରାମ, 2,25,000 ପାଖାପାଖି ପ୍ରାଇସ୍ ଆସିଯିବ ଆପଣମାନଙ୍କୁ। ତ ନେକ୍ସଟ ଏଇଟା ଗୋଟେ ଦେଖନ୍ତୁ, ଦି ଲେୟାର ବାଲା you shape ରାଣୀହାର ରହୁଛି, ବହୁତ ହି ଲାଇଟ୍ ୱେଟ୍ରେ ଅଛି। ଏଇଟାର ୱେଟ୍ ଆସିଯିବ ମାତ୍ର 18 ଗ୍ରାମ 110 ମିଲିଗ୍ରାମ, 2,35,000 ପାଖାପାଖି ପ୍ରାଇସ୍ ଆସିଯିବ ଆପଣମାନଙ୍କୁ। ନେକ୍ସଟ ଏଇଟା ଦେଖନ୍ତୁ, ମୁଗଲାଇଜିମ୍ ପ୍ୟାଟର୍ନର ଗୋଟେ you shape ରାଣୀହାର ରହୁଛି, ବହୁତ ହି ହ୍ୟୁଜ୍ ଲୁକ୍ରେ ଅଛି। ଆଣ୍ଡ ଏଇଟାର ଯେଉଁ ୱେଟ୍ଟା ରହୁଛି, 19 ଗ୍ରାମ 960 ମିଲିଗ୍ରାମ ରହୁଛି, 2,60,000 ପାଖାପାଖି ପ୍ରାଇସ୍ଟା ଆସିଯିବ ଆପଣମାନଙ୍କୁ। ତ ନେକ୍ସଟ ଗୋଟେ ବାଡ଼ିଆ ଡିଜାଇନର you shape ରାଣୀହାର ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ପୁରାପୁରି ବାଡ଼ିଆ ଡିଜାଇନ ରହୁଛି, ପୁରାପୁରି ଡାଇମଣ୍ଡ କଟିଂ ୱାର୍କ ହେଇଛି, କାଫି ସାଇନ୍ କରୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଟାର ୱେଟ୍ ଅଛି 20 ଗ୍ରାମ 60 ମିଲିଗ୍ରାମ, 2,60,000 ପାଖାପାଖି ପ୍ରାଇସ୍ ଆସିଯିବ ଆପଣମାନଙ୍କୁ। ତ ଦେଖନ୍ତୁ, କିଛି ଏମିତି ଡିଜାଇନ୍ ରହୁଛି। ଫାର୍ଷ୍ଟ ଆମେ you shape ରାଣୀହାର ଦେଖିବା, ତାପରେ ଲଙ୍ଗ୍ ରାଣୀହାର ଦେଖିବା। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏଇଟା ଲାପାର ଆଉ ଗୋଟେ you shape ରାଣୀହାର ଅଛି। ଦେଖନ୍ତୁ, କିଛି ଏମିତି ଡିଜାଇନ୍ ରହୁଛି। ୱେଟ୍ଟା 20 ଗ୍ରାମ 710 ମିଲିଗ୍ରାମ ଅଛି, 2,70,000 ପାଖାପାଖି ପ୍ରାଇସ୍ଟା ଆସିଯିବ ଆପଣମାନଙ୍କୁ। ନେକ୍ସଟ ଦେଖନ୍ତୁ, ମୁଗଲାଇଜିମ୍ ପ୍ୟାଟର୍ନର ଆଉ ଗୋଟେ ରାଣୀହାର ରହୁଛି, ଟିକେ ଫ୍ଲୋରାଲ୍ ଡିଜାଇନ୍ ବି ହେଇଛି ଏଥିରେ ଆଣ୍ଡ ବହୁତ ହି ହେଭି ଲୁକ୍ରେ ଅଛି। ତ ଏଇଟାର ୱେଟ୍ ଆସିଯିବ 20 ଗ୍ରାମ 770 ମିଲିଗ୍ରାମ, 2,70,000 ପାଖାପାଖି ପ୍ରାଇସ୍ ଆସିଯିବ ଆପଣମାନଙ୍କୁ। ତ କେଉଁ ଡିଜାଇନଟା ବେଶୀ ଭଲ ଲାଗୁଛି, ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିକି କମେଣ୍ଟରେ ନିହାତି ଜଣାଇବେ। ତ ଏଇଟା ଦେଖନ୍ତୁ, ଲାପା ଡିଜାଇନର ଏଇଟା ଆଉ ଗୋଟେ you shape ରାଣୀହାର ରହୁଛି। ଏଇଟା ବି କାଫି ହେଭି ଲୁକ୍ରେ ଅଛି। ୱେଟ୍ଟା 22 ଗ୍ରାମ 960 ମିଲିଗ୍ରାମ ରହୁଛି, 2,98,000 ପାଖାପାଖି ପ୍ରାଇସ୍ ଆସିଯିବ ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ଗୋଟେ ତିନି ଲେୟାରର ଲାପାର ରାଣୀହାର ଦେଖିବା। ପୁରାପୁରି ହେଭି ଲୁକ୍ରେ ରହୁଛି ଏଇଟା। ତ ଦେଖନ୍ତୁ, ଏଇଟା ଥ୍ରୀ ଲେୟାର ବାଲା ରାଣୀହାର ରହୁଛି। ତ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏଇଟାର ୱେଟ୍ ଅଛି 23 ଗ୍ରାମ 340 ମିଲିଗ୍ରାମ, 3 ଲକ୍ଷ ପାଖାପାଖି ପ୍ରାଇସ୍ଟା ଆସିଯିବ। ତ ଚାଲନ୍ତୁ, ନେକ୍ସଟ ଦେଖିବା। ଏଇଟା ରହୁଛି ନେକ୍ସଟ ରାଣୀହାର। ଦେଖନ୍ତୁ, ଟିକେ ଜାଲିଦାର ପ୍ୟାଟର୍ନର କାମ ହେଇଛି, ଝରା ଡିଜାଇନ୍ ବି ଅଛି, କାଫି ହେଭି ଲୁକ୍ରେ ଅଛି। ଏଇଟା ବି ଲାପାର ଡିଜାଇନ୍ ରହିବ। ଏଇଟାର ୱେଟ୍ ଅଛି 23 ଗ୍ରାମ 840 ମିଲିଗ୍ରାମ, 3,10,000 ପାଖାପାଖି ପ୍ରାଇସ୍ଟା ଆସିଯିବ ଆପଣମାନଙ୍କୁ। ତ ଚାଲନ୍ତୁ, ଚାରି ଲେୟାର ବାଲା ଗୋଟେ you shape ରାଣୀହାର ଆପଣମାନଙ୍କୁ ଦେଖେଇବି। ଏଇଟା ପୁରାପୁରି ହେଭି ଲୁକ୍ରେ ଅଛି। ଗୋଟେ ପିନ୍ଧିଦେବେ, ଆଉ କିଛି ବି ପିନ୍ଧିବାର ଜରୁରତ ପଡ଼ିବନି। ଫୋର୍ ଲେୟାର ବାଲା you shape ରାଣୀହାର ରହୁଛି। ଏଇଟା ବି ଲାପାର ଡିଜାଇନ୍ ଅଛି। ଏଇଟାର ୱେଟ୍ ଅଛି 28 ଗ୍ରାମ 830 ମିଲିଗ୍ରାମ, 3,75,000 ପାଖାପାଖି ଆସିଯିବ ପ୍ରାଇସ୍ଟା ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ କିଛିଟା ଲଙ୍ଗ୍ ରାଣୀହାରର କଲେକ୍ସନ୍ ଦେଖିବା। ଦେଖନ୍ତୁ, ଏଇ ସବୁ ଡିଜାଇନ୍ ଆଜିର ଭିଡ଼ିଓରେ ଆମେ କଭର୍ କରିବା। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏବେ ତକ ଯଦି ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଏଇଟା ଦେଖନ୍ତୁ, ଲଙ୍ଗ୍ ରାଣୀହାରର ଫାଷ୍ଟ କଲେକ୍ସନ୍, ଟିକେ ମୁଗଲାଇଜିମ୍ ପ୍ୟାଟର୍ନର ଗୋଟେ ଡିଫରେଣ୍ଟ ଡିଜାଇନ୍ ରହୁଛି। 18 ଗ୍ରାମ 970 ମିଲିଗ୍ରାମ ୱେଟ୍ ଅଛି, 2,40,000 ପାଖାପାଖି ପ୍ରାଇସ୍ଟା ଆସିଯିବ। ଏଇଥିରେ ଟିକେ ସ୍ପ୍ରେ ଇନାମେଲର କାମ ବି ହେଇଛି, କାଫି ସୁନ୍ଦର ଡିଜାଇନ୍ ଅଛି। ନେକ୍ସଟ ଦେଖନ୍ତୁ, ଏଇଟା ଝରା ପ୍ୟାଟର୍ନର ରହୁଛି, ବିନା ଇନାମେଲ ବାଲା। ଯଦି ଆପଣମାନଙ୍କୁ ପସନ୍ଦ, ତାହେଲେ ଏଇ ଟାଇପ୍ର ଆପଣମାନେ ନେଇପାରିବେ। ଏଇଟାର ୱେଟ୍ ଆସିଯିବ ଆପଣମାନଙ୍କୁ 19 ଗ୍ରାମ 560 ମିଲିଗ୍ରାମ, 2,55,000 ପାଖାପାଖି ପ୍ରାଇସ୍ ଆସିଯିବ ଆପଣମାନଙ୍କୁ। ଦେଖନ୍ତୁ, କିଛି ଏମିତି ଡିଜାଇନ୍ ହେଇଛି। ତ ନେକ୍ସଟ ଏଇଟା ସ୍ପ୍ରେ ଇନାମେଲ ବାଲା ଆଉ ଗୋଟେ ଡିଜାଇନ୍, ବହୁତ ହି ବ୍ରଡ୍ ଅଛି। ୟାର ପେଣ୍ଡେଣ୍ଟଟା ପୁରାପୁରି ହ୍ୟୁଜ୍ ଲୁକ୍ରେ ରହିବ। ତ ଏଇଟାର ଯେଉଁ ୱେଟ୍ଟା ଆସିଯିବ ଆପଣମାନଙ୍କୁ, ଏଇଟା 20 ଗ୍ରାମ 870 ମିଲିଗ୍ରାମ ରହିବ। 2,71,000 ପାଖାପାଖି ପ୍ରାଇସ୍ ଆସିଯିବ। ତ ଚାଲନ୍ତୁ ନେକ୍ସଟ ଡିଜାଇନ୍ ଦେଖିବା। ଏଇଟା ଗୋଟେ ଡିଫରେଣ୍ଟ ପ୍ୟାଟର୍ନର ଡିଜାଇନଟା ଅଛି। ଫ୍ଲାୱାର ପ୍ୟାଟର୍ନ ରହୁଛି, ଟିକେ ଝରା ପ୍ୟାଟର୍ନ ବି ରହୁଛି। ତ ଏଇଟାର ୱେଟ୍ ଆସିଯିବ ଆପଣମାନଙ୍କୁ 21 ଗ୍ରାମ 80 ମିଲିଗ୍ରାମ, 2,75,000 ପାଖାପାଖି ପ୍ରାଇସ୍ଟା ଆସିଯିବ। ତ ଦେଖନ୍ତୁ, କିଛି ଏମିତି ଅଛି। କାଫି ସୁନ୍ଦର ରହୁଛି ଆଜିର ଡିଜାଇନ୍ ସବୁ। ଏଇଟା ଦେଖନ୍ତୁ, ମୁଗଲାଇଜିମ୍ ପ୍ୟାଟର୍ନର ଆଉ ଗୋଟେ ଡିଜାଇନ୍ ରହୁଛି। ହାର୍ଟ ସେପ୍ର ମୁଗଲାଇଜିମ୍ ପ୍ୟାଟର୍ନ ହେଇଛି, ସ୍କୋୟାର ଡିଜାଇନରେ ଅଛି। ତ ଏଇଟାର ଯେଉଁ ୱେଟ୍ଟା ଅଛି, ଏଇଟା ଆପଣମାନଙ୍କୁ 21 ଗ୍ରାମ 910 ମିଲିଗ୍ରାମ ଆସିଯିବ। 2,85,000 ପାଖାପାଖି ପ୍ରାଇସ୍ ରହିବ। ବହୁତ ହି ହ୍ୟୁଜ୍ ଅଛି ୟାର ପେଣ୍ଡେଣ୍ଟଟା। ତ ନେକ୍ସଟ ଦେଖନ୍ତୁ, ଏଇଟା ଆଉ ଗୋଟେ ପିଓରଲି ଚନ୍ଦନ ପଲିସରେ ଡାଇମଣ୍ଡ କଟିଂ ୱାର୍କ ହେଇଛି, କାଫି ସୁନ୍ଦର ରହୁଛି। ତ ଏଇଟାର ୱେଟ୍ ଅଛି 22 ଗ୍ରାମ 190 ମିଲିଗ୍ରାମ, 2,88,000 ପାଖାପାଖି ପ୍ରାଇସ୍ ଆସିଯିବ ଆପଣମାନଙ୍କୁ। ତ ଆଜିର କଲେକ୍ସନ୍ ସବୁ ପର୍ସନାଲି ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ନେକ୍ସଟ ରହୁଛି ଆମର ଏଇ ଡିଜାଇନଟା। ଏଇଟା ବି ଟିକେ ଫ୍ଲାୱାର ପ୍ୟାଟର୍ନର ଅଛି ଆଣ୍ଡ ଝରା ପ୍ୟାଟର୍ନ ରହୁଛି। ଏଇଟାର ୱେଟ୍ ଆସିଯିବ 23 ଗ୍ରାମ 80 ମିଲିଗ୍ରାମ। ପ୍ରାଇସ୍ଟା 3 ଲକ୍ଷ ପାଖାପାଖି ଆସିଯିବ ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ସାଇନ୍ କରୁଛି। ନେକ୍ସଟ ଏଇଟା ଦେଖନ୍ତୁ, ଏଇଟା ଟିକେ ଡବଲ୍ ପେଣ୍ଡେଣ୍ଟ ଟାଇପ୍ର ଆପଣଙ୍କୁ ଫିଲ୍ ହେବ। କାଫି ୟୁନିକ୍ ପ୍ୟାଟର୍ନ ରହୁଛି ଏଇ ଡିଜାଇନଟା। ବହୁତ ହି ବଢ଼ିଆ ହେଇଛି ଡିଜାଇନଟା। ଏଇଟାର ଯେଉଁ ୱେଟ୍ ଅଛି 27 ଗ୍ରାମ 760 ମିଲିଗ୍ରାମ ଅଛି। 3,70,000 ପାଖାପାଖି ପ୍ରାଇସ୍ଟା ଆସିଯିବ ଆପଣମାନଙ୍କୁ। ତ ନେକ୍ସଟ ଚାଲନ୍ତୁ, ଗୋଟେ କୋଲକାତା ପ୍ୟାଟର୍ନ କହିପାରିବେ, ମଣିପୁରୀ ଡିଜାଇନ୍ କହିପାରିବେ। ଗୋଟେ ବହୁତ ସୁନ୍ଦର ଡିଜାଇନ୍ ରହୁଛି। ଆମ୍ବକଷି ପ୍ୟାଟର୍ନର ଡିଜାଇନ୍ ହେଇଛି ଚେନ୍ରେ। କାଫି ୟୁନିକ୍ ଡିଜାଇନ୍ ଗୋଟେ ଅଛି, ବହୁତ ଷ୍ଟ୍ରଙ୍ଗ ୱାର୍କ ହେଇଛି। ଏଟାର ୱେଟ୍ ଅଛି 30 ଗ୍ରାମ 900 ମିଲିଗ୍ରାମ। 4 ଲକ୍ଷ ପାଖାପାଖି ଆସିଯିବ ପ୍ରାଇସ୍ଟା ଆପଣମାନଙ୍କୁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଆଣ୍ଡ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।